ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ହିଁ ଭଲରେ ରୁହନ୍ତୁ। କାଲି ତ ମୁଁ ଯାଇପାରିଲି ନାହିଁ ଗୁଡ଼ାରେ, ଆଜି ମୁଁ ଯାଉଛି ଦୋସ୍ତ। ଆମର ଏଇଠି ବାଲିଆ ମଞ୍ଜି ସାମ୍ପୁଲ ନେଇକି ଯାଉଛି ସାଗର ପାଖରେ। ଆଉ ଦେଖିବା କ'ଣ କହୁଛି। ଯଦି ଧଳା ଅଛି ତାହେଲେ ସେ 90 ଟଙ୍କାରେ ସେ କିଣିବ, ଯଦି କଳା ଅଛି ଟିକେ 85ରେ କିଣିବ। ଦେଖିବା ସାଗର କ'ଣ କହୁଛନ୍ତି। ବହୁତ ବ୍ୟସ୍ତ, ମୁଁ ବହୁତ ଟେନସନ୍ରେ ରହିଯାଉଛି ଦୋସ୍ତ। ଶୀଘ୍ର କାର୍ଯ୍ୟଟା ସରିଯାଉ। ଅନେକ ଋଣ ବାଡ଼ି ଅଛି, ସେଗୁଡ଼ିକୁ ପଇସା ଦେଇକରି ଟିକେ, ସେମାନଙ୍କୁ ଟିକେ ପଇସା ଦେଇକରି ଟିକେ ମୁଣ୍ଡର ଟେନସନ୍ ଟିକେ ହଟେଇବି ବୋଲି ଭାବୁଛି। ତ ଦୋସ୍ତ, ଚାଲ ଏଇ ଅଖାମାନଙ୍କରେ ଟିକେ ଟିକେ କାଢ଼ିବା, ତାପରେ ନେଇକି ଯିବା। ଓକେ ଦୋସ୍ତ, ରହୁଛି, ଦେଖା ହେବା ସେ ଗୁଡ଼ାରେ ସାଗର ସହିତ। ତ ଦୋସ୍ତ, କାଢ଼ିଲି, ଯାଉଛି ସାଗରକୁ ଦେଖେଇବି କ'ଣ କହୁଛନ୍ତି। ଟିକେ ଅଧିକ ରେଟ୍ରେ ବିକିଲେ ଟିକେ ଋଣ ବାଡ଼ି ଟିକେ କିଛିଟା କମିଯିବ ବୋଲି ଭାବୁଛି। କ'ଣ ହେବ, ଆଉ ଭାଗ୍ୟରେ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଗୁଡ଼ାରୁ ଆସିଲି, ଆସିକି ମୁଁ ଶୋଇଥିଲି। ଆଉ ଘର ଲୋକ ମୋତେ ଉଠେଇଲେ ଆଉ କହିଲେ କି ଯାଅ, ଭୋଜି ବାସକୁ ଯାଅ, ସେଠି କାମ ଚାଲିଛି ବୋଲି କହିଲେ। ତ ମୁଁ ସେଇଠି ଗଲି ଦୋସ୍ତ, ଆଉ ଦେଖେଇଲେ ଆପଣମାନଙ୍କୁ କ'ଣ ରୋଷେଇ କରୁଛନ୍ତି ସେଇଟା ଆପଣମାନଙ୍କୁ କୁହେ, ଖାଲି କେବଳ ଦେଖିଛନ୍ତି, ଆଉ କ'ଣ ପାଇଁ ରୋଷେଇ କରୁଛନ୍ତି ଆପଣମାନେ ଜାଣିନାହାନ୍ତି। ତ ଦୋସ୍ତ, ଆମ ଗାଁରେ ମ୍ୟାରେଜ୍ ଅଛି, ଅନିତା ନାନୀର ମ୍ୟାରେଜ୍ ଅଛି। ତ ଦୋସ୍ତ, ସେଥିପାଇଁ ଆଜି ପୁରା ଗୁଡ଼ା ଲୋକ ଆସିବେ ଅନିତା ନାନୀକୁ ଆଣିବା ପାଇଁ ବୋଲିକି। ତ ଦୋସ୍ତ, ସେଥିପାଇଁ ବୋଲିକି ସେମାନଙ୍କ ପାଇଁ କିଛି ଖାଇବା ପାଇଁ ରୋଷେଇ କରାହେଉଛି ଦୋସ୍ତ। ଆଉ ଏବେ ମୁଁ ସେଟା ମିଶିଲି ଆଉ ଟିକେ ସାଇଡ଼କୁ ଆସିକି ମୁଁ ଭିଡ଼ିଓ ବନାଉଛି। ଦୋସ୍ତ, ମୁଁ ଏ ବ୍ଲଗ୍ ଭିଡ଼ିଓ ଏବେରୁ ସମାପ୍ତ କରୁଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଦେଖିଲେ। ତ ଦୋସ୍ତ, ଆହୁରି ଗୋଟେ କଥା, ସାଗର ପାଖକୁ ନେଲି ସେ ବାଲିଆ ମଞ୍ଜି ସାମ୍ପଲଟା, ଆଉ ସେ କହିଲେ କି 90 ଟଙ୍କା ହେବନି, ଆଉ 88 ଟଙ୍କା ନେବି ବୋଲି କହିଲେ। ତ ମୁଁ ଡିଲ୍ ଓକେ କହିଲି। ତ ମୁଁ ଶୁକ୍ରବାର ଦିନକୁ ମୁଁ ସେ ବାଲିଆ ମଞ୍ଜି ସବୁ ଯାକ ନେଇକି ବିକ୍ରି କରିବି ବୋଲି ଭାବୁଛି। କ'ଣ ହେବ ଦେଖାଯିବ ସେଦିନରେ। ଦୋସ୍ତ, ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଓକେ ଦୋସ୍ତ, ରଖୁଛି, ଦେଖାଇବା ନେକ୍ସଟ ଭିଡ଼ିଓରେ। ଆଜି ଆସିବେ ଦୋସ୍ତ ପୁରା ଲୋକ, ଡିଜେ ପୁରା ବାଜିବ, ସେଇଟା ବି ଏଡ୍ କରିବି ଏ ଭିଡ଼ିଓ, ଏ ବ୍ଲଗ୍ ଭିଡ଼ିଓରେ। ତ ଅପେକ୍ଷା କରନ୍ତୁ। ତ ମୁଁ ଯିବି କାମ ମିଶିବା ପାଇଁ, ନହେଲେ ଗାଳି ଶୁଣିବାକୁ ପଡ଼ିବ ଦୋସ୍ତ। କାହାରେ ସେମିତି ମିଶିବାକୁ ପଡ଼ିବ, ନ ମିଶିଲେ ମୋ କାମରେ ଆଉ ମିଶିବେନି, ମୋ ପ୍ରୋଗ୍ରାମରେ ଆଉ ମିଶିବେନି। ସେଥିପାଇଁ ବୋଲିକି ମିଶିବାକୁ ପଡ଼ିବ ଦୋସ୍ତ।